ପୁଣି ଶ୍ରୀମନ୍ଦିର ଭିତର ବେଢାର ଫଟୋ ଏବେ ଭାଇରାଲ ହୋଇଛି। ସଞ୍ଜୟ ପାଢ଼ୀ ଶର୍ମା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଫଟୋଗୁଡ଼ିକ ଅପଲୋଡ୍ କରିଛନ୍ତି। ଫଟୋରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଜଣେ ଧଳା ରଙ୍ଗର କୁର୍ତ୍ତା ପିନ୍ଧିଥିବା ବେଳେ ଅନ୍ୟ ଜଣେ ନାଲି ରଙ୍ଗର ସାର୍ଟ ପିନ୍ଧିଛନ୍ତି। ଶ୍ରୀମନ୍ଦିର ପରିସର ଭିତରେ ସେ 10ରୁ ଅଧିକ ଫଟୋ ଉଠାଇଥିବା ବେଳେ ସେଗୁଡ଼ିକୁ ଫେସବୁକ୍ରେ ପୋଷ୍ଟ କରିଛନ୍ତି। ତେବେ ଏହି ବ୍ୟକ୍ତି ଜଣକ ଘର କେଉଁଠି ସେ ସମ୍ପର୍କରେ ସୂଚନା ମିଳିନି। ଫଟୋ ଭାଇରାଲ ପରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କିପରି ଜଣେ ବ୍ୟକ୍ତି ମୋବାଇଲ ନେଲା ତାକୁ ନେଇ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଉଛି, ଏ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ପରିସର ଭିତରେ ବିଭିନ୍ନ ସ୍ଥାନରେ 10ରୁ ଅଧିକ ଫଟୋ ଉଠାଇଥିଲେ ମଧ୍ୟ କିପରି କେହି ଜାଣିପାରିଲେ ନାହିଁ ତାକୁ ନେଇ ସନ୍ଦେହ ପଡ଼ିଛି। ତେବେ ଏନେଇ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ମଧ୍ୟ ନିଜ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।